राम आएंगे, राम आएंगे, राम आएंगे तो अंगना सजाऊंगी, दीप जला के दिवाली में मनाऊंगी। राम आएंगे तो अंगना सजाऊंगी, दीप जला के दिवाली में मनाऊंगी। मेरे जन्मों के सारे पाप मिट जाएंगे, राम आएंगे। मेरे झोपड़ी की भाग आज खुल जाएंगे, राम आएंगे। राम आएंगे तो अंगना सजाऊंगी, दीप जला के दिवाली में मनाऊंगी। राम आएंगे तो अंगना सजाऊंगी, दीप जला के दिवाली में मनाऊंगी। मेरे जन्मों के सारे पाप मिट जाएंगे, राम आएंगे। मेरे झोपड़ी के भाग आज खुल जाएंगे, राम आएंगे। राम आएंगे, राम आएंगे, राम आएंगे, राम आएंगे।
ନେ, ଏ ଆଟାଚଟା ପେପର ଯେମିତି ଉଡ଼ିବନି, ହଁ, ସେମିତି ଥୋ। ଏ ଆଟାଚଟା ଥୋ, ମଝି ମଝିଆ ଥୋ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ କରୁଛି। ଦେଖନ୍ତୁ ନୀଲୁର କାମ, ଆଜି ଏଇ କାମ, କାଲି ସେ କାମ, ସବୁବେଳେ କିଛି ନା କିଛି କାମ। ମୁଁ ଯେଉଁ କାମ ତାକୁ କହିଥାଏ, ଏ ଅଲଗା କାମରୁ ମୁଁ ଟିକିଏ ଫୁର୍ସତ ଦେଇକି ଆଉ ଗୋଟେ କାମ କରେଇଦିଏ। ତ ଚାଲନ୍ତୁ, ସେ ଆଜି କବୋର୍ଡ଼ ଟିକେ ବହୁତ ଅସନା ହେଇଯାଇଥିଲା, ତ ତାକୁ ଭାବିଲୁ ଆମେ ଝାଡ଼ୁ ପୋଛା କରିଦେବା, ଟିକେ ପରିଷ୍କାର ହେଇଯିବ। ମଝିରେ ମଝିରେ ସେଲ୍ଫ ଗୁଡ଼ାକ ବି ସବୁ ଇଏ କରିଦେଉ, ସଫା କରିଦେଉ। ତ ଚାଲନ୍ତୁ, ଆଉ ଏଇଠି ଦେଇଙ୍କୁ ଦେଖୁଛନ୍ତି ନା, ଦେଇଙ୍କର କ'ଣ ଖାଇବା ଚାଲିଛି। ଆଉ ଦେଇଙ୍କର ସକାଳର ନାସ୍ତା ଆଉ ଖରାବେଳର ନାସ୍ତା କ'ଣ ଖାଇବା ହେଲା, ତାକୁ ସବୁ ମୁଁ ଦେଖେଇ ଦେଉଛି। ତାପରେ ଆପଣମାନେ ଦେଖନ୍ତୁ ଦେଇଙ୍କର ସାଙ୍ଗରେ କିଛିଟା ମୁହୂର୍ତ୍ତ ବିତେଇଥିବାର ସମୟଟି ଏଇ ଭିଡ଼ିଓରେ ଅଛି। ପୁଣି ସଞ୍ଜବେଳେ ପୁଣି ମନ ହେଲା ଚାଟ୍ ଆଣିକିନି, ଆମର ବାସ୍କେଟ୍ ଚାଟ୍ ଆଣିକିନି କୁଟୁ ଖାଇଲା, ବାବୁନା ବି ଖାଇଲା। ତ ଚାଲନ୍ତୁ ଦେଖନ୍ତୁ ଏଇ ଭିଡ଼ିଓରେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ। ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ଆଉ ପୁଣି ଦେଖାହେବ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। ଆଉ ଏଇଠି ରହିଲି, ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓଟିର ଏନ୍ଜୟ କରନ୍ତୁ। ରହିଲି ତେବେ। ଏଇଠି ଦେଖନ୍ତୁ ଚଣା ଡାଲିର ଯେଉଁ ଆମର ଫ୍ରାଏ ତଡ଼କା ଟାଇପ୍ର, କିନ୍ତୁ ଚଣା ଡାଲିରେ ହିଁ ତିଆରି। ତ ତାର ଡାଲ ଫ୍ରାଏ ଆଉ ରୁଟି ସକାଳେ କରିଥିଲି, ତାପରେ ଖରାବେଳର ରୋଷେଇ, ତାପରେ ସଞ୍ଜବେଳେ ବାସ୍କେଟ୍ ଚାଟ୍ ଆଣିକି ଆମର ଖାଇଥିଲେ। ଆଉ ଦେଇଙ୍କ ସାଙ୍ଗରେ ବିତେଇଥିବା ଖୁସିର ମୁହୂର୍ତ୍ତ, ଶୁଭ ମାନେ ବହୁତ ଖୁସି ଲାଗେ ଦେଇ ଆସିଲେ। ତ ଦେଇଙ୍କ ସାଙ୍ଗରେ ମୁହୂର୍ତ୍ତଟି ଦେଖନ୍ତୁ ଆପଣମାନେ।
ବସିବ ବୁଢ଼ୀକି ଦେଖ, ଗାଧୁଆ ଫାଧୁଆ ନାହିଁ, ହେଇ ଦାନ୍ତ ଦେଖିକି ବୁଲୁଛନ୍ତି। ଦେଇ, କ'ଣ କରୁଛ? କ'ଣ କରୁଛ?
ବାଦାମ ଭଜା ଖାଉଛି।
କିଏ ଦେଇଛି?
ମା, ସାନ ଭାଉଜ ଦେଇଛି, ରଶ୍ମି।
ଏଇଠି ଆପଣମାନେ ଦେଖନ୍ତୁ, ଗୋଟେ ମାନେ ମେନ୍ ଗୋଟେ ମାନେ ସାମାଜିକ ଯେଉଁ ସମାଜରେ ରହିକିନି ଗୋଟେ ଭଲ କାମ, ଯେଉଁମାନେ ଭଲ କାମ କରନ୍ତି, ତାଙ୍କର ମୁଁ କିଛିଟା କ୍ଲିପ୍ ଦେଖାଉଛି। ଆଉ ଏଇଠି ଆମ ଲାଇନ୍ରେ ହିଁ ଏ ସବୁବେଳେ ଏଇ ଯେଉଁ ଝିଅଟି ଆମର ସବୁବେଳେ କ'ଣ କରନ୍ତି, ସେ କୁକୁରମାନଙ୍କୁ ଯେତିକି ମାନେ ତାଙ୍କର ରଖିଛନ୍ତି, ଆଉ ବାହାର କୁକୁର ବି ଖାଲି ଚାରିଟା ତିନିଟା ରଖିଦେଇଛନ୍ତି ତାଙ୍କ ଘରେ ସେଟା ନାହିଁ, ସେ ବାହାରେ ବି ଯେଉଁ ବୁଲା, ଯେଉଁମାନେ ବୁଲା କୁକୁର, ତାଙ୍କୁ ବି ସେ ଡେଲି 2-3 ଟାଇମ୍ ଏମିତି ରୋଷେଇ କରିକି, ସ୍ୱତନ୍ତ୍ର ରୋଷେଇ କରିକି ଆଣିକିନି, ମାନେ ଗାଡ଼ିରେ ଆଣିକି ତାକୁ ଖାଇବାକୁ ଦିଅନ୍ତି। ତ ମୁଁ ଏଇ ଆର ଭିଡ଼ିଓଟି ମୁଁ କେବେଠୁ ଭାବୁଛି କରିବି, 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 ଆଉ ଆପଣମାନଙ୍କୁ ଦେଖେଇବି କି ଆମ ଲାଇନରେ ବି କେମିତି ଦେଖନ୍ତୁ ଗୋଟେ ପଶୁକୁ ଭଲ ପାଇବା ପ୍ରେମ, ମାନେ ପଶୁ ପ୍ରେମୀର ଲୋକ ଯେଉଁମାନେ କି ପଶୁମାନଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ତାଙ୍କ ଭିତରେ ବି ଜଣେ ଅଛନ୍ତି। ତ ଦେଖନ୍ତୁ, ଏମିତି କୁକୁରକୁ, ମାନେ ଯେଉଁ ବୁଲା କୁକୁରମାନଙ୍କୁ ତାଙ୍କର ପୁରା ସ୍ୱତନ୍ତ୍ର ତାଙ୍କ ଟବ୍, ଯେଉଁ ଟବ୍ ହେଲା, ଇଏ ହେଲା, ତାକୁ ପୁରା ଦେଇକି ତାଙ୍କର ଖାଇବା ତ ଦିଅନ୍ତି ଦିଅନ୍ତି, ତାଙ୍କ ବର୍ତ୍ତନ ବି ସେ ନେଇକି ଧୁଅନ୍ତି, ପାଣି ଦିଅନ୍ତି। ଆଉ ଯେତେବେଳେ ଯାହାର ଗୋଡ଼ କି କିଛି ତାଙ୍କର ଫ୍ରାକ୍ଚର୍ କରିଗଲା କି ଆଜି କେଉଁଠି କିଛି ରକ୍ତ ବାହାରିଲା, ତାକୁ ବି ମେଡ଼ିସିନ ଆଣନ୍ତି, ଦିଅନ୍ତି, ଆଉ ପଶୁ ଡାକ୍ତରଙ୍କୁ ଡାକିକି ଦେଖାନ୍ତି ବି। ଆଉ ଦେଖନ୍ତୁ, ଏଇଠି ଖାଇବା ତାଙ୍କର ଲଗେଇବା ଗାଡ଼ିରେ ନେଇକି ଆସିଛନ୍ତି। ତ ସକାଳେ, ଖରାବେଳେ ସେ ମାନେ ପୁରା ରେଗୁଲାର ରେଗୁଲାର ଖରାବେଳ ଟାଇମ୍, ରାତି ଟାଇମ୍ ତାଙ୍କୁ ଦିଅନ୍ତି। ଆଉ ସେ କୁକୁରମାନେ ବି ବଢ଼ିଆ ଖାଇକି ମଜାରେ ଅଛନ୍ତି, ପୁରା ମୋଟା ସୋଟା ହେଇକି ପୁରା ବଢ଼ିଆ। ଆମ ଲାଇନ୍ରୁ ସେମାନେ କୁଆଡ଼େ ଯାଆନ୍ତିନି, ଜଗନ୍ତି। ଏଇଟା ବହୁତ ଭଲ। ମୋତେ ଏଇ କାମଟି ମୋତେ ବହୁତ ଭଲ ଲାଗିଲା, ତେଣୁକରି ଆପଣମାନଙ୍କ ପାଖକୁ ବି ସେୟାର କଲି। ଆପଣମାନେ ଦେଖନ୍ତୁ କେମିତି କ'ଣ ମାନେ ଲୋକଙ୍କର କେତେ ସୁନ୍ଦର, ମାନେ ପଶୁକୁ ଭଲ ପାଇବା ପ୍ରତି ବି ବ୍ୟବହାର ବି ବହୁତ ଭଲ। ଯେଉଁମାନେ ଦେଖନ୍ତୁ ପଶୁମାନଙ୍କୁ ବି ମାନେ ମାରୁଛନ୍ତି, ପାଣି ପକାଇ ଦେଉଛନ୍ତି, ବାଡ଼ିରେ ମାରୁଛନ୍ତି, ପଥର ପକାଉଛନ୍ତି, ଏମିତି ନ କରିକି ଦେଖନ୍ତୁ ସେ ତାଙ୍କର ବହୁମୂଲ୍ୟ ସମୟ ବାହାର କରିକି ଏତିକି ସେବା ପଶୁମାନଙ୍କର କରୁଛନ୍ତି।
ASMR video.
ତାପରେ ଏଇଠି ଦେଖନ୍ତୁ, ବାବୁନା ଆଉ କୁଟୁ ଏମାନେ ସବୁ ବାସ୍କେଟ୍ ଚାଟ୍ ଆଣିକି ସଞ୍ଜବେଳେ ମନ ହେଲା ଖାଇଲେ। ଆଉ ଦେଇ ବି ଥିଲେ, ଦେଇ ବି ଖାଇଲେ। ବାସ୍କେଟ୍ ଚାଟ୍ ଆଣିଥିଲେ, ଆଣିକିନି ତାଙ୍କର ଖାଇବା ଖତମ କରିଲେ ରୁଟି ସାଙ୍ଗରେ। ତ ଖାଲି ତ ଖାଇଲେନି, ରୁଟି ସାଙ୍ଗରେ ଖାଇଲେ। ଆଉ ରାତିରେ ଆଉ କିଛି ସେମାନେ ଖାଇଲେନି। ଦେଖନ୍ତୁ, ଏଇଠି ବାସ୍କେଟ୍ ଚାଟ୍ ଧରିକି ଆସିଲେ। ଗୋଟା ଚାଟ୍ ଏଇଠି 70 ନା 80 ଟଙ୍କା ନେଉଛି ଗୋଟେ ବାସ୍କେଟ୍ ଚାଟ୍କୁ। ତ ଚାଲନ୍ତୁ, ଏଇଟା ବି ବହୁତ ବଢ଼ିଆ ଟେଷ୍ଟି ବନାଏ, ପୁରା ଦହି, ଆମର ଅନାର ଦାନା ଏଇସବୁ ପକେଇକି ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଯଦି ବାସ୍କେଟ୍ ଚାଟ୍ ଆପଣ ଖାଇଦେବେ, ପୁରା ପେଟ ପୁରା ଫୁଲ୍ ଫୁଲ୍ ଲାଗିବ, ଆଉ କିଛି ଖାଇବା ବି ତା ସାଙ୍ଗରେ ଦରକାର ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆଉ ଦେଇଙ୍କର ଗୋଟେ।